ସିଦ୍ଧାନ୍ତ ଏବଂ ଦେବାଶିଷଙ୍କ ପଛରେ ପଡ଼ିଛନ୍ତି କିଛି ଗ୍ୟାଙ୍ଗ। କ'ଣ ରହିଛି ଏହା ପଛର ରହସ୍ୟ? କ'ଣ କିଛି ସତକୁ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି ତ ସିଦ୍ଧାନ୍ତ ମହାପାତ୍ର? କଟକର ପ୍ରତ୍ୟେକ ଗଳିକନ୍ଦିରେ ଚାଲିଛି ଆତଙ୍କରାଜ। ହେଲେ କାହିଁକି? କେଉଁ ଗ୍ୟାଙ୍ଗର ଏହା ଚକ୍ରାନ୍ତ ହୋଇପାରେ? ତେବେ ଆଜି ସେହି କଟକ ଉପରେ ନଜର ପକାଇବା। ଐତିହାସିକ କଟକକୁ ନେଇକି ଚାଲିଛି ଏକ କ୍ରାଇମ୍ ଥ୍ରିଲର ସିନେମା, ଯାହାର ନାଁ ରହିଛି କଟକ ଶେଷରୁ ଆରମ୍ଭ। ତେବେ ସିନେମାର କାହାଣୀର ଗତିପଥ ହେଉଛି କଟକରେ ଘଟିଥିବା କେତେ ଗୁଡ଼ିଏ ବଡ଼ ବଡ଼ କ୍ରାଇମ୍ ଉପରେ ଏହା ଆଧାରିତ। କାହିଁକି କଟକରେ ଚାଲୁଥିଲା ଗ୍ୟାଙ୍ଗଷ୍ଟରଙ୍କ ରାଜ, ସବୁବେଳେ ଚାଲିଥିଲା ଭଳିକି ଭଳି କ୍ରାଇମ୍? ଏମିତି କିଛି ସତ୍ୟାସତ୍ୟ ଘଟଣାକୁ ନେଇ ଆସୁଛି କଟକ ଶେଷରୁ ଆରମ୍ଭ। କଟକର ପ୍ରତ୍ୟେକ ଗଳି ଏବଂ ସାହିରେ ଚାଲିଛି ଘଟଣାର ପୁନରାବୃତ୍ତି, ଯେଉଁଥିରେ ଦର୍ଶକମାନେ ଦେଖିବାକୁ ପାଇବେ ସିଦ୍ଧାନ୍ତ ମହାପାତ୍ର, ଦେବାଶିଷ, ପୁନମ ଚୌଧୁରୀ, ବିକାଶ ଦାସ ଏବଂ ଅନ୍ୟାନ୍ୟ କଳାକାରଙ୍କୁ। ଆମ କ୍ୟାମେରା ଯେତେବେଳେ ପହଞ୍ଚିଥିଲା କଟକ ଶେଷରୁ ଆରମ୍ଭ ସେଟ୍ରେ, ହଠାତ୍ ବୁଲୁ ବୁଲୁ ନଜର ପଡ଼ିଲା ଭ୍ୟାନିଟି ଭ୍ୟାନ୍ ଉପରେ। ଆମେ ଭାବିଲୁ ଓଡ଼ିଆ ସିନେମା ସାଥେ ହିନ୍ଦୀ କି ତେଲୁଗୁ ସିନେମାର ବି ସୁଟିଂ ଚାଲିଛି, କିନ୍ତୁ ଦେଖିଲା ବେଳକୁ ଓଡ଼ିଆ ସିନେମା ପାଇଁ ଆସିଥିଲା ଏହି ଭ୍ୟାନିଟି ଭ୍ୟାନ୍ଟି। ତେବେ ଏହି ବସ୍ଟି ଆମ ସିନେମାକୁ ଆଉ ଗୋଟେ ଉପର ସ୍ତରକୁ ନେଇପାରିବ ବୋଲି ଆମେ କହିପାରିବା। ଆଚ୍ଛା, ସବୁ ଠିକ୍ ହେଲା ଯେ, କିନ୍ତୁ ଆମେ ବୁଝିପାରିଲୁନି କଟକରେ କ'ଣ ଏମିତି ଆଉ ଥରେ ଆରମ୍ଭ ହେବାକୁ ଯାଉଛି, I mean କ'ଣ ଶେଷରୁ ଆରମ୍ଭ। ଯେତେବେଳେ ପ୍ରଡ୍ୟୁସରଙ୍କୁ ଏ ବିଷୟରେ ପଚାରିଥିଲୁ, ପ୍ରଡ୍ୟୁସର ଯାହା କହିଲେ ଆପଣ ଶୁଣିଲେ ବି ହେଇଯିବେ ଆଶ୍ଚର୍ଯ୍ୟ।
କଟକ 2019 ଆମେ ଇନିସିଆଲି ପ୍ଲାନ୍ କରିଥିଲୁ ମୁଭିର ନାଁଟା 2019, କିନ୍ତୁ କେତେଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିଲା। ବହୁତ ଲୋକ କହିବାକୁ ଗଲେ କଟକ ମୁଭିଟା କୋଭିଡ଼-19 ଉପରେ ଆମେ ସିନେମା ନେଉଛୁ ହେଲା। ତ to avoid all this misunderstanding ତ ଆମେ ଡିସାଇଡ଼୍ କଲୁ କଟକ ଶେଷରୁ ଆରମ୍ଭ ଆମେ ଏଟାକୁ ଇଏ କରିବୁ।
ଦର୍ଶକ ବନ୍ଧୁ, ଏ ସିନେମାଟି ଦଶହରାରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଭେଟିଦେବେ ବୋଲି ନିଜେ ପ୍ରଯୋଜକ ପ୍ରୀତମ ବାବୁ କହିଛନ୍ତି। ଆଚ୍ଛା, ଆମେ ସବୁଆଡ଼େ ବୁଲିଲେ କିନ୍ତୁ ନିର୍ଦ୍ଦେଶକଙ୍କୁ ପାଇଲୁ ନାହିଁ। ପୁଣି ଖୋଜୁ ଖୋଜୁ ପଡ଼ିଲା ନିର୍ଦ୍ଦେଶକଙ୍କ ଉପରେ ନଜର। ଦେଖିଲା ବେଳକୁ ନିର୍ଦ୍ଦେଶନା ଦାୟିତ୍ୱ ନେଉଥିବା ସୁଧାଂଶୁ ମୋହନ ସାହୁଙ୍କର ଆଜି କାମ ଟିକେ କମ୍ ଅଛି, କାରଣ ଆଜି ପରା ଫାଇଟ୍ ମାଷ୍ଟରଙ୍କର ସବୁ କାମ। ଆମେ ତାପରେ ଆମ କାମ ସାରି ଆମେ ଫେରିଲୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, କମେଣ୍ଟଟା କରିବାକୁ ବିଲକୁଲ ଭୁଲିବେନି, କାରଣ ଆପଣଙ୍କ କମେଣ୍ଟ ଆମ ଓଡ଼ିଆ ସିନେମାର ପ୍ରତ୍ୟେକ କଥା ଆପଣଙ୍କ ସାମ୍ନାକୁ ଆଣିବାକୁ ଗ୍ଲୁକୋଜ ଭଳି ଏନର୍ଜି ଦିଏ।